ଆମେ ଆଲୋଚନା କରିବା ଇଂଲିଶର ସେକେଣ୍ଡ ପୋଏମ୍, ନାଇଁ? ଫାର୍ଷ୍ଟ ପୋଏମ୍ କ'ଣ ଥିଲା? ଫାର୍ଷ୍ଟ ପୋଏମ୍ ଥିଲା All Things Bright and Beautiful. Second poem ହେଉଛି ତମର ଦ ସଲିଟାରୀ ରିପର। ଆଉ ମାନେ ହେଉଛି କ'ଣ? ଏ ସଲିଟାରୀ ରିପର କଥା କହୁଛି। ସଲିଟାରୀର ମାନେ କ'ଣ? ରିପର ମାନେ କ'ଣ? ସଲିଟାରୀ କହିଲେ ଏଲୋନ୍, ଏଲୋନ୍ ବା ଲୋନଲି ଯୋଉ ଆମେ କହୁଛେ, ମାନେ ଏକାକୀ। ହେଲା କି? ସଲିଟାରୀ କହିଲେ କ'ଣ? ଏକାକୀ ବା ଏକା କଥା କହୁଛେ। ରିପର କହିଲେ ସେ ହଉଛି କ'ଣ? କଟାଳି, ଶସ୍ୟ କଟାଳି, ଧାନ ଫାନ କିମ୍ବା ଯୋଉ ଧାନ କାଟିବା ଆମେ ଯୋଉ କହୁଛେ। ରିପ୍ ମାନେ କାଟିବା, ଯେ କାଟେ ତାକୁ କ'ଣ କହୁଛେ? କଟାଳି। ହେଲା? ରିପ୍ ମାନେ ହଉଛି କ'ଣ? କାଟିବା। ରିପ୍ ମାନେ ହେଲା କାଟିବା। ଯେ କାଟେ ତାକୁ କହିବା ଆମେ କ'ଣ? କଟାଳି। ହେଲା କି? ଏକ ସ୍ଥାନରେ ଦେଖାଯାଇଛି କ'ଣ? ଏକ ସ୍ଥାନରେ କ'ଣ ଦେଖିବ ଗୋଟେ ଝିଅଟେ, ହେଲା କି? ଏକ ସ୍ଥାନରେ ଏକ ଝିଅଟି କ'ଣ କରୁଛି? ଏକାକୀ ଅଛି, ହେଲା କି? ଏକା ଥାଇକି ସେ ତାର ଶସ୍ୟ କାଟୁଛି। ମନେ ହଉଛି? ଏକା ଥାଇକି ତାର ଶସ୍ୟ କାଟୁଛି ଏବଂ ତାର କିଛି ଗୁଡ଼ିଏ, ମନେ ରଖ, କେତେ ଗୁଡ଼ିଏ କିଛି କାମ, ମାନେ କେତେ ସଙ୍ଗୀତ ବୋଲିଛି, କାହା କଥା ଭାବିଛି, ସେଠି ସେଇଟା କବି ଆଲୋଚନା କରିଛନ୍ତି। ହେଲା କି? ଏହାର କବି ବା ପୋଏଟ ହଉଛନ୍ତି ୱିଲିୟମ ୱାର୍ଡସୱର୍ଥ। ମନେ ହଉଛି? ଏହାର କବି ହଉଛନ୍ତି ୱିଲିୟମ ୱାର୍ଡସୱର୍ଥ। ସେ କହିଛନ୍ତି ଏ ବିଷୟରେ, ହେଲା କି? କଣ ଆମେ ଆଲୋଚନା କରିବା? ଏ ବିଷୟ ନାଁ ହଉଛି କଣ? ସଲିଟାରୀ ରିପର। ସଲିଟାରୀ ମାନେ ବୁଝିଲ କଣ କହୁଛି? ସଲିଟାରୀ ମାନେ ଏକାକୀ ବା ନିର୍ଜନ କହିପାରିବା, କେହି କୋଉଠି ନଥିବେ, ହେଲା କି? ନିର୍ଜନ ସ୍ଥାନ, ସ୍ଥାନ କହିବାନି ଏଠି, କହିବା ନିର୍ଜନ ପିଲାଟି ତ କହିପାରିବା। ଖାଲି ମନକୁ ଏଠି କଣ ହଉଛି ନା ଏକାକୀ, ହେଲା, ଏକଲା, ହେଲା କି? ଆଉ କଣ? ରିପର କହିଲେ କଟାଳି, ହେଲା କି? ମନେ ହଉଛି ନା ନାଇଁ? ନା ବୁଝିପାରୁନ? ଏକାକୀ ଶସ୍ୟ କଟାଳି କଣ ବିଷୟ କୁହାଯାଇଛି ବିଷୟ? ହେଲା କି? ମନେ ହଉଛି? ଏକାକୀ ଶସ୍ୟ କଟାଳି କଥା କୁହାଯାଇଛି। ଏକାକୀ ଶସ୍ୟ କଟାଳି କଣ ହେଲା ବିଷୟଟା ଦେଖିବେ। ରିମୋଟ, ରିମୋଟ। ହେଲା କି? ଦେଖ, ଏଠି କଣ କହୁଛେ ଆମେ? ଦେଖ, ତାପରେ ଏଠି କହୁଛି ଇଣ୍ଟ୍ରୋଡକ୍ସନ ବା ପ୍ରି ରିଡିଂ ଆମେ ଯିବା ଯଦି କଣ ହଉଛି, ହେଲା କି? A thing of beauty is joy forever. ତ ଓଡ଼ିଆରେ ମାନେ ତ ମୁଁ ତଳେ ଲେଖିଦେଇଥିଲି, ହେଲା କି? A thing of beauty joy forever ମାନେ ସେ କହୁଛି ସୌନ୍ଦର୍ଯ୍ୟ ଜିନିଷ ସବୁଦିନ ପାଇଁ ଆନନ୍ଦ ଅଟେ, ହେଲା କି? ସୁନ୍ଦର ଜିନିଷ ସବୁ ସମୟ ପାଇଁ ତମକୁ ଆନନ୍ଦ ଲାଗିଥାଏ। ଏଇଟା ଜାଣିଛ ନା ଜାଣିନ? ହେଲା କି? ଆଉ କଣ କୁହାଯାଇଛି ଦେଖ। The scenic view of a picturesque sight, scenic view of a picturesque sight pleases our eyes. ଆମର ଆଖିକି କଣ କରେ ନା ସେ କହୁଛି କଣ ମାନେ ଦେଖ, ଯଦି ନ ଜାଣିପାରୁଛି ମାନେ ଦେଖ କଣ କହୁଛି। ଏକ ସୁନ୍ଦର ଦୃଶ୍ୟର ଦୃଶ୍ୟ, ଏକ ସୁନ୍ଦର, ହେଲା କି, ସୁନ୍ଦର ଜାଗାର ଦୃଶ୍ୟ, ଏକ ସୁନ୍ଦର ଦୃଶ୍ୟର ଦେଖିବା ଆମକୁ କଣ କରେ ନା ଖୁସି କରେ, ବା ଆମର ଏକ ସୁନ୍ଦର ଜିନିଷ ଦେଖିଲେ ଆମକୁ ଖୁସି ଲାଗେ। ଏଇଟା କହୁଛି। ଆଉ କଣ କହୁଛି? The haunting melody of a cuckoo soothes our soul. ହେଲା କି? ହଣ୍ଟିଂ ମେଲୋଡି କହିଲେ ଏଠି କୋକୋଟା ସେ ଇଂଲିଶଟା ଲେଖା ହେଇଯାଇଛି, ହେଲା କି? ଜଣେ କୁକୁରର ନୁହଁ, ଜଣେ କୋକର, ହେଲା, ଜଣେ କୋକର ଶବ୍ଦ, ଗୋଟେ କୋକ ପକ୍ଷୀର ଶବ୍ଦ ଆମର ଆତ୍ମାକୁ ଶାନ୍ତ କରେ। ସୋଲ କହିଲେ ଆତ୍ମା, ହେଲା କି? ସୁଥେସ୍ କହିଲେ ଶାନ୍ତ କରିବା, ଆମର ଆତ୍ମାକୁ ଶାନ୍ତ କରେ, ହେଲା କି? ତାପରେ କଣ କୁହାଯାଇଛି? କୁଆଡେ? ହଁ, ଏଠି soulful tone of a singer amuses our heart. ମାନେ କଣ କହୁଛି? ଜଣେ ଗାୟକଙ୍କ ଆତ୍ମା, ହେଲା କି? ମନେ ଜଣେ ଗାୟକଙ୍କ ଆତ୍ମା ସ୍ୱର ଆମ ହୃଦୟକୁ ଆମୋଦିତ କରେ, ଆମ ହୃଦୟକୁ ଆକର୍ଷିତ କରେ, ହେଲା କି? ଆମ ହୃଦୟକୁ ଆକର୍ଷିତ କରେ। The moment we take leave of the sight or sound, they occur to us recurrently in a flashback. ମାନେ ହଉଛି କଣ? ହେଲା କି? ମାନେ ହଉଛି କଣ? କୋଉଠି ପଢିଲେ ଆମେ? କୋଉଠି ଗଲା? ସେ କହୁଛି ଆମେ ଏଥିରୁ ଛୁଟି ନେବା କ୍ଷଣି, ଏଇଟା ଫୁଲ ଷ୍ଟପ୍ ନାହିଁ, ଗାର ନାହିଁ, ମନେ ଲେଖା ହେଇନଥିଲା ଦେଇଛି। The moment we take leave, ଯେତେବେଳେ ଆମେ କଣ କରୁଛେ, ସେ ଜାଗାକୁ ଛାଡୁଛେ, ସେ ଜାଗାକୁ କଣ କରୁଛେ ନା ପ୍ରସ୍ଥାନ କରୁଛେ, ପରିତ୍ୟାଗ କରୁଛେ, ହେଲା କି? କେଣି ଦୃଶ୍ୟ ଯାହା ଦେଖିଥିବା କିମ୍ବା ଯୋଉ ଧ୍ୱନି ଦେଖିଥିବା। ଦେଖ, ଆମେ ମନେକର ଯାଇଛେ ଗୋଟେ ବୁଲିବାକୁ, ମେଳା ବୁଲିବାକୁ ଯାଇଛେ, ଯୋଉ ଜିନିଷ ତମକୁ ଭଲ ଲାଗିଥିବ ସେ ଜିନିଷ ତମେ କଣ କରିଥିବ?
ଆଉ ସେ ଘରେ ପହଞ୍ଚିଲା ପରେ ବି 2 ଦିନ ପର୍ଯ୍ୟନ୍ତ ମାଇଣ୍ଡରେ ଥିବ, ଫ୍ଲାସବ୍ୟାକ୍ ଥିବ, ଏଇ ଜିନିଷଟା ମୋ ମାଇଣ୍ଡରେ ଯେହେତୁ ଭଲ ଲାଗିଥିଲା ବୋଲି ନା ନଥିବ, ଭଲ ଲାଗିଥିବ କିମ୍ବା ଯୋଉଟା ଖରାପ ଲାଗିଥିବ, ପୁରା ବେକାର ଜିନିଷ ଯାଇଥିଲା, 2 ଦିନ 3 ଦିନ ପର୍ଯ୍ୟନ୍ତ କ'ଣ ଥିବ ନା ଫ୍ଲାସବ୍ୟାକ୍ ବା ମାଇଣ୍ଡରେ ଥିବ, ତମ ସ୍ମୃତିରେ ଥିବ। ସେ କଥା ସେ କହିଛି। ଆଉ କ'ଣ କହିଛି? We can hardly part with them. Part ମାନେ ଦୂରେଇବା। ଆମେ ବହୁତ କଷ୍ଟରେ କ'ଣ ତାକୁ ଦୂରେଇ ଥାଉ, ହେଲା, ଧୀରେ ଧୀରେ ସେ ଆମେ ଯାଇଥାଉ, ହେଲା କି? ମାନେ the voice and the vision have a long lasting effect on us. ଯୋଉ ଆମେ ସ୍ୱର ଶୁଣିଥିବା ବା ଶବ୍ଦ ବା ସ୍ୱର ଏବଂ ଭିଜନ କରି ଦୃଶ୍ୟ ଯାହା ଦେଖିଥିବା ବା ଶୁଣିଥିବା, ସେ କ'ଣ ଲଙ୍ଗ ଲାଷ୍ଟିଂ ଇଫେକ୍ଟ, ସେ ଆମ ଉପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଭାବ ପକେଇଥାଏ, ହେଲା କି? ତାପରେ କହୁଛି, they continue to be this perennial, sorry, କଣ ଲେଖା ହେଇଛି ଏଟା? Perennial memory with us. ସେମାନେ ହଉଛି କଣ? ଦୀର୍ଘସ୍ଥାୟୀ, ହେଲା, ଦୀର୍ଘସ୍ଥାୟୀ ସ୍ମୃତି ଆମମାନଙ୍କ ଉପରେ ସେ ପକେଇଥାଏ। They never cease to be, ହେଲା କି? ମନେ ରଖ, ସେ କଣ କହୁଛି? ଆଉ ମାନେ କଣ ହେଲା? ଦେଖ, ଏଠି କଣ ଲେଖା ହେଇଛି ତ ଦେଖିବା। ସେମାନେ କେବେ ହେଲେ ବନ୍ଦ ହୁଏନି, ମାନେ ଏଇ ଯୋଉ ଆଫେକ୍ଟ କଥା କହିଲେ, ସେମାନେ କେବେ ବନ୍ଦ ହୁଏନି। Have you ever experienced such charming beauty and music? ତୁମେ ଏଇଭଳିଆ ସଙ୍ଗୀତ ଏବଂ ମ୍ୟୁଜିକ ଯୋଉ କୁହାହଉଛି, ଚାର୍ମିଂ କଣ? ଚାର୍ମିଂ ବିୟୁଟି, ସୌନ୍ଦର୍ଯ୍ୟ ଆଉ ମ୍ୟୁଜିକ ମାନେ କଣ? ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସଙ୍ଗୀତ କଥା ତୁମେ ଆକୁ କେବେ ହେଲା ଦେଇଛି, କେବେ ଅନୁଭୂତ ବା ତୁମେ ସେଟା କିଛି କେବେ ତମ ସେମିତି କିଛି ଅନୁଭୂତି ଅଛି କି? You must have, ନିଶ୍ଚିନ୍ତ ଥିବ ସମସ୍ତଙ୍କର ବା ତୁମର ଥିବ। Let's read the following poem. ଚାଲ ଆମେ ପୋଏମଟାକୁ ପଢିବା। To note how the music of a Scottish girl, ସ୍କଟଲ୍ୟାଣ୍ଡର ଏକ ବାଳିକା ବିଷୟର ସଙ୍ଗୀତକୁ, ଏକ୍ସରସାଇଜ, କାମ କରୁଥିବା ସମୟରେ ହେଲେ, an everlasting impact on the mind of the poet William Wordsworth. କାମ କରୁଥିବା ସମୟରେ ସେ ଯୋଉ ସଙ୍ଗୀତ ଗାନ କରିଥିଲା, ଇଏ କିପରି ଦୀର୍ଘ ସମୟ ପାଇଁ, ହେଲା କି, କିପରି ଦୀର୍ଘ ସମୟ ପାଇଁ କବିଙ୍କ ମନରେ ପ୍ରଫୁଲ୍ଲିତ କରୁଛି ବା କବିଙ୍କ ମନରେ ବାରମ୍ବାର ପ୍ରତିଧ୍ୱନିତ କରୁଛି, ସେ ବିଷୟରେ ଆମେ ଆଲୋଚନା କରିବା, ହେଲା କି? ଦେଖ, ତମର ଫାଷ୍ଟ ଷ୍ଟାଞ୍ଜା କଣ ଚାଲିଛି ମନେକର। ଫାଷ୍ଟ ଷ୍ଟାଞ୍ଜା ଦେଖ କଣ କହୁଛି। ଦେଖ, ମିନିଂ ସବୁ ଅଲଗା ଅଲଗା। ବିହୋଲ୍ଡ ହର। ଆଚ୍ଛା, ବିହୋଲ୍ଡ ହର ମାନେ ଦେଖିବା କଣ? Single in the field, yon solitary Highland lass, reaping and singing by herself, stop your or gentle pass. ଏ ଦେଖ, ଦିଟା କଥା ଏଠି ପିଲେ କୁହାଯାଇଛି। ଫାଷ୍ଟ କଥା କଣ କହୁଛି? ଫାଷ୍ଟ କଣ କହୁଛି ଦେଖ ଏଠି। ଫାଷ୍ଟ କହୁଛି ବିହୋଲ୍ଡ ହର। ବିହୋଲ୍ଡ କହିଲେ ଦେଖିବା, ଅବଜର୍ଭ କରିବା, ଅନେଇବା ବା ଚାହିଁବା। ବିହୋଲ୍ଡ କହିଲେ କଣ? ଦେଖିବା, ଦେଖ। ଏଠାରେ କବି କଣ କହୁଛନ୍ତି? ପ୍ରଥମ ପଙ୍କ୍ତିରେ ବା ପ୍ରଥମ ଷ୍ଟାଞ୍ଜାରେ, ଷ୍ଟାଞ୍ଜା ଗୋଟେ ଆମେ କଣ ପଙ୍କ୍ତି କହିବା, ବା ପ୍ରଥମ ପଦରେ କବି ୱିଲିୟମ ୱାର୍ଡସୱର୍ଥ କହୁଛନ୍ତି କଣ ହେଲା କି? ଦେଖ ତାକୁ। ଦେଖ ମାନେ ହର କହିଲେ ଝିଅଟା ପୁଅଟା? ହର କହିଲେ ନିଶ୍ଚିନ୍ତ ଝିଅଟା ହେଇଥିବ। କବି ଏଠାରେ କହୁଛନ୍ତି, ଦେଖ ସେ ଝିଅକୁ ବା ଦେଖ ତାକୁ, single in the field. Single in the, single ମାନେ ଏକାକୀ। ସିଙ୍ଗଲ ମାନେ କଣ? ଏକାକୀ, ଯୋଉଟା ଆମେ ସଲିଟାରୀ କଥା କହୁଛେ। ସିଙ୍ଗଲ ଇନ୍ the field, ପଡିଆରେ ଏକା ଥିବା ସେ ଝିଅଟାକୁ ତୁମେ ଦେଖ। ମାନେ ପଡିଆରେ ଏକା ଥିବା ସେ ଝିଅକୁ ତୁମେ ଦେଖ, ହେଲା କି? ୟନ୍ ସଲିଟାରୀ ମାନେ ୟନ୍ ସଲିଟାରୀ, ସେ ମଧ୍ୟ ମାନେ କଣ? ସଲିଟାରୀ କହିଲେ ବୁଝିଛ କଣ? ଏକଲା, ହେଲା କି? ସେଠାରେ ନିର୍ଜନ ଦେଇଛି କଣ? ୟନ୍ କହିଲେ ସେଠାରେ, ମନେ ରଖିବ, ଏଟା ବହୁତ ଆଗରୁ ମାନେ ଓଲ୍ଡ ୟୁଜ କରାଯାଉଥିଲା। ୟନ୍ ମାନେ ହଉଛି ସେଠାରେ, ମାନେ ଇଂଲିଶ କହ ଦେୟାର, ଆଉ ଓଡିଆରେ ହଉଛି, ସରି, ଇଂଲିଶ ହଉଛି କଣ ଆମେ କହିପାରିବା? ଆ ମାନେ ହଉଛି ସିଏ ବିହୋଲ୍ଡ କହିଲେ ସି ଦେଖିବା, ଏଟା ହଉଛି କଣ ନା ଦେୟାର, ସେଠାରେ। ସଲିଟାରୀ ହାଇଲ୍ୟାଣ୍ଡ ଲାସ୍। ହାଇଲ୍ୟାଣ୍ଡ କହିଲେ କଣ? ଲାସ୍ କହିଲେ ପିଲେ ମନେକର ଝିଅ। ଲାସ୍ କହିଲେ ହଉଛି କଣ? ଝିଅ ବା ଗାର୍ଲ ବା ଡଟର ଆମେ କହିପାରିବା, ହେଲା କି? ହାଇଲ୍ୟାଣ୍ଡ କହିଲେ କଣ ନା ସ୍କଟଲ୍ୟାଣ୍ଡର ପର୍ବତ, ସରି, ସ୍କଟଲ୍ୟାଣ୍ଡର ପର୍ବତମାଳା ରହୁଥିବା, ହେଲା କି, ଗୋଟେ ଝିଅ କଥା ଆଲୋଚନା କରାଯାଇଛି। ମନେ ହଉଛି ନା ନାଇଁ? ସ୍କଟଲ୍ୟାଣ୍ଡର ପର୍ବତମାଳା ରହୁଥିବା ଏକ ଝିଅ କଥାଟି ଆଲୋଚନା କରାଯାଇଛି, ହେଲା କି? ବୁଝିପାରୁଛ ନା ନାଇଁ? ତାହେଲେ ଏଠାରେ କବି କଣ କହିବାକୁ ଚାହିଁଛନ୍ତି? କଣ କହୁଛନ୍ତି ନା ଦେଖ ସେ ଝିଅକୁ, ହେଲା କି, ସିଙ୍ଗଲ ଇନ୍ the field, ପଡିଆରେ ଯିଏ ଏକା ଅଛି, yon solitary Highland lass, ହେଲା କି? ସେ ଝିଅଟି ହଉଛି କିଏ? ନା ସେ ହଉଛି କିଏ ନା ସ୍କଟଲ୍ୟାଣ୍ଡର ପର୍ବତ ଅଞ୍ଚଳରେ ରହୁଥିବା ସେ ଝିଅଟାକୁ ଦେଖ, ହେଲା କି? ସେ କଣ କରୁଛି, ହେଲା କି? କଣ କରୁଛି? ରିପିଂ ଆଣ୍ଡ ସିଙ୍ଗିଂ। ରିପିଂ କହିଲେ କାଟିବା, ରିପ୍ ମାନେ କାଟିବା ତମକୁ କହିଛି। ରିପିଂ କହିଲେ କାଟୁଛି, ରିପିଂ କହିଲେ କଣ୍ଟିନ୍ୟୁ କରୁଛି, କ୍ୟାରି ମାନେ ବୁଝିପାରୁଛ ନା ନାଇଁ? ହେଲା କି? କଣ କରୁଛେ? Reaping and singing by herself. ସେ ନିଜେ କଣ କରୁଛି? ନିଜେ କଣ କରୁଛି? କଟିଂ କହିଲେ କଣ? ରିପିଂ କହିଲେ କାଟିବା, ଆମେ ତାକୁ ଇଂଲିଶରେ କହିଲେ ସିନୋନିମ ହେଇପାରିବ, କଟିଂ ହେଇପାରିବ ନା ନାଇଁ? ତାପରେ ହଉଛି କଣ? ସିଙ୍ଗିଂ କହିଲେ ଗାଇବା, ହେଲା କି? ହରସେଲ୍ଫ, ସେ ନିଜେ କଣ କରୁଛି ନା ଶସ୍ୟ କାଟୁଛି ଆଉ ଗାଉଛି। ଷ୍ଟପ୍ here, ରହିଯାଅ, ଅର ଜେଣ୍ଟଲି ପାସ୍, କିମ୍ବା ଧୀରେ ଧୀରେ ଅତିକ୍ରମ କର। ଏଠାରେ କବି ୱିଲିୟମ ୱାର୍ଡସୱର୍ଥ କହିବାକୁ ଚାହିଁଛନ୍ତି ସେ ଝିଅର ସୁମଧୁର ସଙ୍ଗୀତ, ହେଲା କି? ସେ ଝିଅର ସୁମଧୁର ସଙ୍ଗୀତରେ ମନେ ଅଛି ନା ନାଇଁ? ସୁମଧୁର ସଙ୍ଗୀତ, ସରି, ସେ ଝିଅଟି ସୁମଧୁର ସଙ୍ଗୀତ ଗାଇବା ସହିତ ତାର ଶସ୍ୟ କଣ କରୁଛି ନା କାଟୁଛି, ହେଲା କି? ମନେ ଆଉ କଣ କହିଛି? Stop here or gently pass. ସେଟା ରହିଯାଅ, ନହେଲେ ଧୀରେ ଧୀରେ ତମେ ଆଗକୁ ଯାଅ। ରହିଯାଅ, ନହେଲେ ଧୀରେ ଧୀରେ ଆଗକୁ ଯାଅ। ଏଇଟା ବୁଝିପାରୁଛ ନା ନାଇଁ? ନା ବୁଝୁନ? କାହିଁକି ନା ସେ ଝିଅଟି ଯଦି ଆମେ ଯଦି କଣ କରିବା, ଡିଷ୍ଟର୍ବ କରିବା ତାକୁ, ସେ ଗୀତଟା ବନ୍ଦ କରିଦବ। କବିଙ୍କୁ ସେ ଝିଅର ଗୀତ ଏତେ ଆକର୍ଷିତ କରିଛି ଯେ କବି ସେଥିରେ ଯାଉଥିବା ଲୋକମାନଙ୍କୁ, ରାସ୍ତାଟା ସେ ଜଣା ଯାଉଥିବ କି କବି ଯାଉଥିବ, କିଏ ଯାଉନଥିବ, ଅଲଗା ଲୋକମାନଙ୍କୁ କଣ କହିଛନ୍ତି, ହେଲା କି? କଣ କହିଛନ୍ତି କବିତା ମାଧ୍ୟମରେ? ସେ ରହିକି ସେ ଝିଅର ଗୀତକୁ ଉପଲବ୍ଧି କର ବା ଉପଭୋଗ କର, ନହେଲେ ଧୀରେ ଧୀରେ ଯାଅ, ହେଲା କି? ସେ ଝିଅକୁ ବିଚଳିତ କରନି ବା ବିବ୍ରତ କରନି ବା ଡିଷ୍ଟର୍ବ କରାଅନି। ବୁଝିପାରୁଛ? ଏତିକିର ମାନେ ବୁଝୁଛ ନା ନାଇଁ? କଣ କୁହାଯାଉଛି ଦେଖ। Behold her single in the field. ଦେଖ ସେ ଝିଅକୁ, ହେଲା କି? ଦେଖ ସେ ଝିଅକୁ, ଏକାକି ସେ ଝିଅକୁ। ସେ ଝିଅ ହଉଛି କିଏ ନା ସ୍କଟଲ୍ୟାଣ୍ଡର, ହେଲା କି? ସ୍କଟଲ୍ୟାଣ୍ଡର ପାର୍ବତ୍ୟ ବା ପାହାଡ ଉପରେ, ଉଚ୍ଚ ପର୍ବତମାଳା ରହୁଥିବା ତ ଝିଅଟା ଦେଖ, ସେ କଣ କରୁଛି ନା ତ ଶସ୍ୟ କାଟୁଛି, ତା ସହିତ ସେ କଣ କରୁଛି? ଆଁ ତାର ଗୀତ ଗାଉଛି। ବୁଝିପାରୁଛ ଏଟା ନା ନାଇଁ? ଆଚ୍ଛା, ତାପରେ ଯିବା ଆମେ କଣ ହଉ, ତାପରେ କଣ ଯିବା ଦେଖ, ନେକ୍ସଟ ଷ୍ଟାଞ୍ଜା ଯିବା। ଦେଇଛି, ହଁ, ଦେଖ ଏଠି ମାନେ ଦେଖ, ଏଠି ହାଇଲ୍ୟାଣ୍ଡ ମାନେ ବୁଝିଲ, ଲାସ୍ ମାନେ କଣ କହିଲି ବୁଝିପାରୁଛ ନା ନାଇଁ? ହେଲା, ସଲିଟାରୀ ମାନେ ବୁଝିଲ, ହାଇଲ୍ୟାଣ୍ଡ ମାନେ ବୁଝିଲ, ଲାସ୍ ମାନେ ବୁଝିଲ, ହେଲା କି? ଲେସ୍ ମାନେ ହଉଛି କଣ? ଝିଅ, ହେଲା। ତାପରେ ଅଛି କଣ ଦେଖ, ସେକେଣ୍ଡ ଷ୍ଟାଞ୍ଜାରେ କଣ କହୁଛି ଦେଇଛି। Alone she cuts. Alone ମାନେ ଏକାକୀ। ଦେଖ, ସଲିଟାରୀ କେତେଟା ୱାର୍ଡ ହେଇପାରୁଛି? ଆମେ ପ୍ରଥମେ ପଢିଲେ ସଲିଟାରୀ ପଢିଲେ, ସିଙ୍ଗଲ ପଢିଲେ, ଏବେ ପଢିଲେ କଣ? ଏଲନ୍, ଏକାକୀ। She cuts and binds the grain. ପୂର୍ବରୁ ପଢୁଥିଲେ ସେ କଣ କରୁଥିଲା? ଏକା ସମୟରେ ସେ କଣ କରୁଥିଲା ନା କାଟୁଥିଲା ଆଉ ଗାଉଥିଲା। ଏବେ କଣ ପଢୁଛେ? ଏବେ କଣ ପଢୁଛେ? She cuts and binds. Binds କହିଲେ ବାନ୍ଧିବା। ଦେଖି ତ, ଧାନ କାଟି ସାରିଲା ପରେ ବାନ୍ଧ ଜାଣିଛ ନା ଧାନ ନା କଣ? ସମସ୍ତେ ଗାଁରୁ ଜାଣିଛ ନା, ଧାନ ଫାନ କଟା ସାରିଲା ବିଡା ବାନ୍ଧି ଘରକୁ ଆଣୁନ? ସେମିତି କହୁଛି କଣ? Alone she cuts and binds the grain. ସେ ଏକାକି କଣ କରୁଥିଲା? ତାକୁ କାଟୁଥିଲା ଆଉ କଣ କରୁଥିଲା? ବାନ୍ଧୁଥିଲା, ହେଲା କି? ବାନ୍ଧୁ and sings a melancholy strain. Melancholy strain, melancholy ହଉଛି କଣ କହିଲେ? ବିଷାଦ। ଏଠାରେ କବି ମନକ, ଏଠାରେ କବି କଣ କହୁଛନ୍ତି? କବି ଆକ୍ଚୁଆଲି ସେ ସ୍କଟିଶ ବା ସେ ସ୍କଟଲ୍ୟାଣ୍ଡର ଝିଅଟିର ଭାଷା ବୁଝିପାରୁନାହାନ୍ତି, କିନ୍ତୁ ସଙ୍ଗୀତର ସ୍ୱର, ହେଲା, ସଙ୍ଗୀତର ସ୍ୱର ଏତେ ଆକର୍ଷିତ କରିଛି ଯେ, ହେଲା କି, ସେ ଲୋକମାନଙ୍କୁ କହୁଛନ୍ତି ତୁମେ ଧୀରେ ଧୀରେ ଯାଅ, ନହେଲେ ରହିଯାଅ, ତାକୁ ଡିଷ୍ଟର୍ବ କର ନାହିଁ। ବୁଝିପାରୁଛ ନା ନାଇଁ? ଆଉ ଏଠି କଣ କୁହାଯାଉଛି ନା ସିଙ୍ଗସ୍ ଏ ମେଲାଞ୍ଚୋଲି ଷ୍ଟ୍ରେନ୍, ମାନେ କବି ସେ ଯୋଉ ସଙ୍ଗୀତର ସ୍ୱର ଅନୁସାରେ, ହେଲା କି? ମେଲାଞ୍ଚୋଲି ଷ୍ଟ୍ରେନ୍ କହିଲେ କଣ ନା ଦୁଃଖଦ। ଷ୍ଟ୍ରେନ୍ କହିଲେ ସଙ୍ଗୀତ। ମନେ ଷ୍ଟ୍ରେନ୍ କହିଲେ ହଉଛି କଣ? ସଙ୍ଗୀତ। ମେଲାଞ୍ଚୋଲି ହଉଛି ବିଷାଦର ସଙ୍ଗୀତ, ଦୁଃଖର ସଙ୍ଗୀତ, ହେଲା କି? କବି ଏଟା ଅନୁମାନ କରୁଛନ୍ତି, ସଙ୍ଗୀତର ସ୍ୱରରୁ ଅନୁମାନ କରୁଛନ୍ତି କଣ? ବୋଧହୁଏ ସେ ଝିଅଟି କଣ କରୁଛି ନା ଏକ ଦୁଃଖର ସଙ୍ଗୀତ, ଏକ ବିଷାଦର ସଙ୍ଗୀତ ଗାନ କରୁଛି, ହେଲା? ବୁଝିପାରୁଛ? ଓ ଲିସନ, ହେ ଶୁଣ, ଫର ଦ ମନକ ଫର ଦ ଭେଲ ପ୍ରୋଫାଉଣ୍ଡ। ଭେଲ କହିଲେ ଭ୍ୟାଲେ, ଭେଲ କହିଲେ ହଉଛି କଣ? ଭେଲରୁ ଦେଖ, ଏଟା ଭ୍ୟାଲେରୁ ଭେଲ ହେଇଛି। ପ୍ରୋଫାଉଣ୍ଡ କହିଲେ ବିସ୍ତୃତ, ହେଲା କି? ପ୍ରୋଫାଉଣ୍ଡ କହିଲେ କଣ? ବିସ୍ତୃତ, ହେଲା କି? ଏଇଟା ମେଲାଞ୍ଚୋଲି କଣ କହିଲି ତମକୁ? ଦୁଃଖଦ ବା ବିଷାଦ କହୁଛେ। ଷ୍ଟ୍ରେନ୍ ମାନେ ହଉଛି କଣ? ସଙ୍ଗୀତ। ବୁଝିପାରୁଛ? ଏଇ ଯୋଉ ଓଭରଫ୍ଲୋଇଂ, ଓଭରଫ୍ଲୋଇଂ କହିଲେ କଣ? ଓଭରଫ୍ଲୋ କରିବା କଣ? ଓଭରଫ୍ଲୋ କହିଲେ କଣ? ଏଠି ଆମକୁ ଓଭରଫ୍ଲୋଇଂ ୱିଥ୍ the sound, ସେ ସଙ୍ଗୀତର ସ୍ୱରରେ ଓଭରଫ୍ଲୋଇଂ କଲେ କଣ? ସାରା ଉପତ୍ୟକା, ହେଲା କି? ମନେକର ଭେଲ କଲେ ଭ୍ୟାଲେ ବା ଉପତ୍ୟକା କହୁଛେ। ପ୍ରୋଫାଉଣ୍ଡ କଲେ କଣ? ପ୍ରୋଫାଉଣ୍ଡ କଲେ କଣ କହୁଛେ ନା ପ୍ରୋଫାଉଣ୍ଡ କଣ କହୁଛେ ତମକୁ? ବିସ୍ତୃତ। ବିସ୍ତୃତ ଉପତ୍ୟକା ବା ସାରା ଉପତ୍ୟକାଟା ସେ ଝିଅର ସଙ୍ଗୀତରେ ଓଭରଫ୍ଲୋ ହଉଛି, ଝିଅର ସଙ୍ଗୀତରେ ପ୍ରତିଧ୍ୱନିତ ହଉଛି। ହେଲା କି? ମନେ ହଉଛି? ବୁଝିପାରୁଛ? ଝିଅର ସଙ୍ଗୀତରେ ପ୍ରତିଧ୍ୱନିତ ହଉଛି, ଓଭରଫ୍ଲୋ ହଉଛି। ବୁଝିପାରୁଛ? ଏଠାରେ କବି କଣ କହୁଛନ୍ତି ନା ଏକାକି ସେ ଝିଅଟି ତାର ଶସ୍ୟ କାଟୁଛି, ହେଲା କି? ଆଉ କଣ କରୁଛି? ଶସ୍ୟ ବାନ୍ଧୁଛି ଏବଂ ତାର ଯୋଉ ସଙ୍ଗୀତ ସାରା ଉପତ୍ୟକାକୁ କଣ କରୁଛି? ପ୍ରତିଧ୍ୱନିତ କରୁଛି, କମ୍ପିତ କରାଉଛି। ହେଲା କି? ସାରା ଉପତ୍ୟକାକୁ କମ୍ପିତ କରୁଛି, ସାରା ଉପତ୍ୟକାକୁ କଣ ଆକର୍ଷିତ କରୁଛି, ସାରା ଉପତ୍ୟକାକୁ ବିମୋହିତ କରାଉଛି ତାର ସଙ୍ଗୀତରେ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ବୁଝିପାରୁଛ? ହେଲା କି? ଏଟା ବୁଝୁଛ ନା ନାଇଁ? ନେକ୍ସଟ ଆସିବା। ନେକ୍ସଟ ଷ୍ଟାଞ୍ଜା କଣ କହୁଛି ଦେଖ। ସେ କହୁଛି, ନୋ ନାଇଟିଙ୍ଗେଲ। ତୁମେ ଜାଣିଛ ନାଇଟିଙ୍ଗେଲ ବା ତାକୁ ଆମେ କହୁଛୁ ବୁଲବୁଲ ପକ୍ଷୀ, ଜାଣିଛ? ହେଲା କି? ତାର ସ୍ୱର ମଧୁର। ହେଲା? No nightingale did ever chant. Chant କଲେ ସିଙ୍ଗସ୍, ଗାଇବା। ଆମେ ହଉଛି କଣ? SINGS ମାନେ କଣ? ଗାଇବା। ହେଲା କି? More welcome notes to weary bands. Weary କହିଲେ କଣ? ୱିୟରି କହିଲେ ଟାୟାର୍ଡ। ବ୍ୟାଣ୍ଡସ୍ କହିଲେ ହଉଛି କଣ କହିଲେ ଦେଖିବା? ବ୍ୟାଣ୍ଡସ୍ କହିଲେ ହେଇଥିବ ପଲ୍ଲେ। ପଲ୍ଲେ ମାନେ ଗ୍ରୁପ। ଗ୍ରୁପ କହିବା ଆମେ ଦଳେ କହିବା ମାନେ କଣ ହେଲା କି? ଟ୍ରାଭେଲର୍ସ ମାନେ ଜାଣିଛ, ଭିଜିଟର୍ସ ଆମେ କହୁଛେ କଣ କହୁଛେ? ପଥିକ ମାନେ କହିପାରିବା। ହେଲା କି? In some shady haunt. Shady haunt କହିଲେ କଣ ନା ଆରାବିଆନ ମନକ ଆରାବିଆନ। ସେ କହୁଛି ଏମଙ୍ଗ ଆରାବିଆନ ସ୍ୟାଣ୍ଡ, ଆରବ ଅଞ୍ଚଳରେ କିଛି କଣ ଥାଏ ମାନେ ଆରବ ସ୍ୟାଣ୍ଡ କହିଲେ କଣ? ବାଲିପୁର ଜାଣିଛ, ଆରବଟା ମରୁଭୂମି ଟାଇପର ମୁଁ କହୁଛି, ମରୁଭୂମି ଭଳିଆ କହୁଛି ନା ନାଇଁ? ଗୋଟେ ଗରମ ହେଇଥାଏ। ସ୍ୟାଡି ହଣ୍ଟ। ସ୍ୟାଡି ହଣ୍ଟ କହିଲେ କଣ ନା ବିଶ୍ରାମ ନେବାକୁ ଥିବା ସ୍ଥାନ। ହେଲା, ବିଶ୍ରାମ ନେବାକୁ ଥିବା ସ୍ଥାନ। ବୁଝିପାରୁଛ ନା ନାଇଁ? ବିଶ୍ରାମ ନେବାକୁ ଥିବା ସ୍ଥାନରେ ଯେପରି ମନେକର କଣ କରାଯାଉଛି ଦେଖ। No nightingale did ever chant. କୌଣସି ବୁଲବୁଲ ପକ୍ଷୀ ବା ନାଇଟିଙ୍ଗେଲ ପକ୍ଷୀ ଏଭଳି ଗୀତ ଗାଇପାରିବ ନାହିଁ। କୋଉ ଭଳି ଗୀତ ଗାଇପାରିବ ନାହିଁ ନା ଯେପରି ସେ ଝିଅଟି ଗୀତ ଗାଉଛି। ହେଲେ କବିଙ୍କ ମନକୁ ସେ ଝିଅର ଗୀତ ଏତେ ପାଇଛି ଯେ କବି ଏଠାରେ ହେଲେ ତାଙ୍କ ସେ ଝିଅ ଆଗରେ ନାଇଟିଙ୍ଗେଲ ପକ୍ଷୀ କିଛି ନୁହେଁ ବୋଲି କହିଛନ୍ତି। ବୁଝିପାରୁଛ? ଯେପରି ନାଇଟିଙ୍ଗେଲ ପକ୍ଷୀ, ମନେକର ଯେପରି ନାଇଟିଙ୍ଗେଲ ପକ୍ଷୀ କଣ କରେ, more welcome notes to weary bands of travellers in some shady haunt among Arabian sea. ମାନେ ଏମଙ୍ଗ କହିଲେ ମଧ୍ୟରେ, ହେଲେ ଆରାବିଆନ ସ୍ୟାଣ୍ଡ କହିଲେ କଣ? ଆରବର ବାଲି। ହେଲା, ବୁଝିପାରୁଛ? ଆରବରେ ଆମେ କହୁଛେ, ଆରବରେ ହେଲା କି ସେ କହୁଛି ବିଶ୍ରାମ ସ୍ଥଳୀରେ, ଯେ ଯୋଉଠି ବିଶ୍ରାମ ନେଇ ଦେଖିଥିବ, ଯୋଉଠି ଆମେ ରେଷ୍ଟ ନଉଛେ, ହାଲକା ହାଲକା କଣ ଧୀରେ ଧୀରେ ଗୀତ ବାଜୁଥିବ। ଯାଇଥିବ ଯଦି ବଡ ବଡ କୋଉଠି ଯାଇଥିବ, ମନେକର ତମେ ଯାଇଛ ଗାଡି ସୋରୁମକୁ ଯାଇଛ କି ତମେ ଯାଇଛ ଷ୍ଟେସନ ଅପେକ୍ଷା କରିଛ, ତ ମୁଁ ଏଣ୍ଟରଟେନ କରିବା ପାଇଁ କିଛି ଗୋଟେ ଲାଗିଛି ନା ନାଇଁ? ସାଉଣ୍ଡ ଲାଗିଥାଏ କି ଟିଭି ଲାଗିଥାଏ, ଲାଗିଥିଲା ଲାଗିନି? ଇଏ ସେ ସେଠି କଣ ହେଇଛି ନା ସେଠି ବିଶ୍ରାମ ନେବାକୁ ହୋଇଥାଏ ଏବଂ ସେଠି ସଙ୍ଗୀତ ହେଲା କି ନାଇଟିଙ୍ଗେଲ ପକ୍ଷୀର ସଙ୍ଗୀତ ସେଠି ବାଜିଥାଏ। ବୁଝିପାରୁଛ ନା ନା? ତ ଏଠି କଣ କହୁଛନ୍ତି କବି ନା କୌଣସି ନାଇଟିଙ୍ଗେଲ ପକ୍ଷୀ ବା ବୁଲବୁଲ ପକ୍ଷୀ ହେଲା କି ଏଇଭଳି ଗୀତ ଗାଇପାରିବନି। ଯୋଉ ନାଇଟିଙ୍ଗେଲ ପକ୍ଷୀ କଣ କରେ ନା କଣ କରେ ଯେ କଣ କ୍ଳାନ୍ତ ହୋଇ ପଡିଥିବା ପଥିକ ମାନଙ୍କ ପାଇଁ, ହେଲା କି ବିଶ୍ରାମ ନଉଥିବା, ବିଶ୍ରାମ ଘରେ କ୍ଳାନ୍ତ ହୋଇ ପଡିଥିବା ପକ୍ଷୀ ମାନଙ୍କ ପାଇଁ, ସରି, କ୍ଳାନ୍ତ ହୋଇ ପଡିଥିବା କଣ ପଥିକ ମାନଙ୍କ ପାଇଁ ଯୋଉ ସୁନ୍ଦର ଗୀତ, welcome notes. Notes କହିଲେ ସଙ୍ଗୀତ, ମନେ ରଖିବ। ନୋଟ୍ସ କହିଲେ ହଉଛି କଣ? ନୋଟ୍ସ କହୁଛି ସଙ୍ଗୀତ, ମନେ ରଖ। ହେଲା କି? Welcome କହିଲେ କଣ? ସୁନ୍ଦର, ବ୍ୟୁଟିଫୁଲ କହୁଛେ ଆମେ, ସୁନ୍ଦର ସଙ୍ଗୀତ। ଯେଉଁ ସୁନ୍ଦର ସଙ୍ଗୀତ ହେଲା କି ମାନେ ଏଠାରେ କଣ କୁହାଯାଇଛି? ଯେତେବେଳେ ଆରାବିଆନ ସ୍ୟାଣ୍ଡର ଯୋଉ ବିଶ୍ରାମ ସ୍ଥଳୀ ଅଛି, ସେଠାରେ ପଥିକ ମାନେ ବିଶ୍ରାମ ନେଲା ବେଳେ ଯଦି କଣ ହଉଥିଲା, ନାଇଟିଙ୍ଗେଲ ପକ୍ଷୀ ହେଲା କି ତାର ସଙ୍ଗୀତ ବା ସ୍ୱର ସୃଷ୍ଟି କରୁଥିଲା, ସେଇଟା ସେଇ ପଥିକ ମାନଙ୍କୁ ବହୁତ ଆନନ୍ଦ ପ୍ରଦାନ କରୁଥିଲା। ଏଠାରେ କବି କଣ କହିଛନ୍ତି ନା ସେଇ ଯୋଉ ନାଇଟିଙ୍ଗେଲ ପକ୍ଷୀ ହେଲା କି ଯେପରି ଆନନ୍ଦ ପ୍ରଦାନ କରେ କାହାକୁ? ହଁ, ସେଇ ଯୋଉ ଆନନ୍ଦ, ବୁଝିପାର, ସେଇ ଯୋଉ ଆନନ୍ଦ ହେଲା କି ଇଏ ଝିଅ ଯୋଉ ଭଳିଆ ମାତ୍ରାରେ କଣ କରୁଛି, ଯୋଉ ପ୍ରକାରରେ କଣ କରୁଛି ନା ସୁନ୍ଦର ଗାନ କରୁଛି, ସେଇ ଝିଅର ସଙ୍ଗୀତ ଆଗରେ ହେଲା କି ଏଇଭଳିଆ ହେଲା କି ସେଇ ଝିଅର ସଙ୍ଗୀତ ଆଗରେ କୌଣସି ବୁଲବୁଲ ପକ୍ଷୀ ସଙ୍ଗୀତ ଗାଇପାରିବ ନାହିଁ। ଯୋଉ ବୁଲବୁଲ ପକ୍ଷୀ କଣ କରେ ନା ଆରବର ବିଶ୍ରାମ ସ୍ଥଳୀରେ କ୍ଳାନ୍ତ ପଥିକ ମାନଙ୍କୁ କଣ କରିଥାଏ ନା ବିମୋହିତ କରିଥାଏ, ଆକର୍ଷିତ କରିଥାଏ, ମନୋରଞ୍ଜନ କରିଥାଏ, ସେଇଭଳିଆ ସଙ୍ଗୀତ ହେଲା କି ଯୋଉ ନାଇଟିଙ୍ଗେଲ ପକ୍ଷୀ ଗାଉଛି, ହେଲା କି କିନ୍ତୁ ଝିଅ ସେ ତୁଳନା କରାଯାଇଛି, ଝିଅ ତୁଳନାରେ ନାଇଟିଙ୍ଗେଲ ପକ୍ଷୀର ଗୀତ କିଛି ନୁହେଁ ବୋଲି ଏଠାରେ କବି କହିଛନ୍ତି। ହେଲା, ମନେ ଅଛି? କବି ଏଠାରେ କିଏ ହଉଛନ୍ତି? ୱିଲିୟମ ୱାର୍ଡସୱର୍ଥ। ବୁଝୁଛ ନା ନାଇଁ? ଆଚ୍ଛା, ନେକ୍ସଟ ଯିବା। କି କଣ କହ ଦେଖ। A voice is so thrilling. Voice କହିଲେ କଣ ହଉଛି? ଭଏସ କହିଲେ ସ୍ୱର, ଥ୍ରିଲିଂ କହିଲେ ରୋମାଞ୍ଚକର, ଏଣ୍ଟରଟେନିଂ କହିପାରିବା, ରୋମାଞ୍ଚକର ସଙ୍ଗୀତ। ସେ କହୁଛି ଭଏସ ସୋ ଥ୍ରିଲିଂ, ତାଙ୍କର ସେ ଯୋଉ ଝିଅର ସଙ୍ଗୀତ ବହୁତ ରୋମାଞ୍ଚକର। ନେଭର ୱାଜ ହର୍ଡ। ମାନେ ଏଠାରେ କବି କହୁଛନ୍ତି ହେଲା କି ନେଭର, ଏଠି ଲେଖା ହେଇନି, N E apostrophe R, ଏଇଟା ହଉଛି ଆକ୍ଚୁଆଲି କଣ କହିଲ? ନେଭର। ବହିରେ ସେ ଲେଖା ହେଇଥିବ, ବହିରେ ଅଲଗା ନଥିବ, ମୁଁ ବହିରୁ କପି କରିଛି। ହେଲା, ମନେ ଅଛି? ନେଭର ୱାଜ ହାର୍ଡ ମାନେ ଏଠାରେ କବି କହୁଛନ୍ତି କଣ? କବିଙ୍କ ଭାଷାରେ ସେ ଝିଅର ଯୋଉ ରୋମାଞ୍ଚକର ବା ଯୋଉ ମାଦକ ଭରା ସଙ୍ଗୀତ, ବା ଆମେ କହୁଛେ ସେ ଝିଅର ସ୍ୱରରେ ଯୋଉ ମାଦକ ଭରା ଆଉ କଣ ରୋମାଞ୍ଚକର ଶକ୍ତି ଅଛି, ସେଭଳିଆ ଶକ୍ତି ବା ସେଭଳିଆ ଶକ୍ତିପୂର୍ଣ୍ଣ ଗୀତ କବି କେବେ ବି ଶୁଣି ନଥିଲେ। ୱାଜ ନେଭର ହାର୍ଡ, କେବେ ବି ଶୁଣି। ଇନ୍ ସ୍ପ୍ରିଙ୍ଗ ଟାଇମ୍, ସ୍ପ୍ରିଙ୍ଗ ମାନେ କଣ? ସ୍ପ୍ରିଙ୍ଗ କହିଲେ ବସନ୍ତ। ବସନ୍ତ ସମୟରେ ଫ୍ରମ the କୋକୋବାର୍ଡ, କୋଇଲି, ବସନ୍ତ ସମୟରେ କୋଇଲିର ଯୋଉ କୁହୁ କୁହୁ ଶବ୍ଦ, ବସନ୍ତ ଋତୁରେ କୋଇଲିର କୁହୁ କୁହୁ ଶବ୍ଦ, ହେଲା କି? ବୁଝିପାରୁଛ ନା ନାଇଁ? ବସନ୍ତ ଋତୁରେ ଯେପରି କୋଇଲିର କୁହୁ କୁହୁ ଶବ୍ଦ, ହେଲା କି? ବୁଝିପାରୁଛ? ଯେପରି କଣ କରେ ନା ବିମୋହିତ କରେ ଲୋକମାନଙ୍କୁ, ହେଲା, ସେପରି ଏଇ ଯୋଉ ସଙ୍ଗୀତ, ଏ ଝିଅର ସଙ୍ଗୀତ ଏତି ଅତି ରୋମାଞ୍ଚକର ଅଟେ। Breaking the silence of the seas. Breaking the silence of the seas କହିଲେ, ବ୍ରେକିଂ ମାନେ ଭାଙ୍ଗିବା, ସାଇଲେନ୍ସ କହିଲେ କଣ? ନୀରବତା, ହେଲା କି? ସିଜ୍ କହିଲେ ସମୁଦ୍ର। ଆଉ କଣ? Among the farthest Hebrides. ଫାର୍ଦେଷ୍ଟ କହିଲେ ଦୂର ବା ସୁଦୂର କହିପାରିବା, ଦୂର। ହାବ୍ରିଡ୍ସ କହିଲେ କଣ? ଆଇଲ୍ୟାଣ୍ଡ ବା ଦ୍ୱୀପପୁଞ୍ଜ କହୁଛେ। ହେବ୍ରିଡ୍ସ କହିଲେ କଣ? ଆଇଲ୍ୟାଣ୍ଡ ବା ଦ୍ୱୀପପୁଞ୍ଜ କହୁଛେ। ଫାର୍ଦେଷ୍ଟ କହିଲେ କଣ କହୁଛେ? ସୁଦୂର କଥା କୁହାହଉଛି। ମାନେ କଣ କହୁଛି ଦେଖ, ଭଲସେ ବୁଝାବେ ଯେ ଝିଅର ସଙ୍ଗୀତ ଏତେ ରୋମାଞ୍ଚକର ଯେ, ବୁଝିପାରୁଛ, ସିଏ ସମୁଦ୍ରର ମନକ ସମୁଦ୍ରର ନୀରବତା ଭଙ୍ଗ କରେ। ସମୁଦ୍ରର ନୀରବତା ଭଙ୍ଗ କରି ହେଲେ ସେ ପହଞ୍ଚେ କୋଉଠି ନା ଦୂରରେ। କୋଉଠି? ସମୁଦ୍ର ନୀରବତା କୋଉଠି ଭଙ୍ଗ କରେ ନା ଏମଙ୍ଗ ଦ ଫାର୍ଦେଷ୍ଟ ହାବିଟ୍ସ, ମାନେ ଦୂରରେ ରହୁଥିବା, ହେଲା କି, ଦୂରରେ ଥିବା ଦ୍ୱୀପପୁଞ୍ଜ, ଦ୍ୱୀପପୁଞ୍ଜ ମଧ୍ୟରେ ଯୋଉ ସମୁଦ୍ର ଥାଏ, ସେ ସମୁଦ୍ରର କଣ କରେ? ନୀରବତା ଭଙ୍ଗ କରେ। ମନେ ହଉଛି ନା ନାଇଁ? ହେଲା କି, ସମୁଦ୍ରର ନୀରବତା ଭଙ୍ଗ କରେ ବୋଲି ଏଠାରେ କବି ବର୍ଣ୍ଣନା କରୁଛନ୍ତି। ହେଲା କି? ବୁଝିପାରୁଛ? ଦିଟା ପକ୍ଷୀ କଥା ଆମେ ଆଲୋଚନା କଲେଣି, ଗୋଟେ ନାଇଟିଙ୍ଗେଲ ପକ୍ଷୀ ହଉ, ତାପରେ ହେଲା କଣ କୋକୋବାର୍ଡ କଥା ଆଲୋଚନା କଲେ। ସର୍ଟ କ୍ୱେଶ୍ଚନ ଆସିଯିବ ଏମିତିକା ଟାଇପର। ହେଲା, ଦେଇଛି କଣ ତାପରେ ଦେଖ, ଭଲସେ ଦେଖ କଣ କହୁଛି। ଦେଇଛି, "Will no one tell me", ମତେ କେହି କହିପାରିବେ ନାହିଁ କି, what she sings, ମାନେ କଣ ସେ ଗାଉଛି, ସେ କଣ ଗାଏ ବୋଲି। What she sings, ସେ କଣ ଗାଏ ବୋଲି ମତେ କିଏ କହିପାରିବ ନାହିଁ କି? ଅର୍ଥାତ୍ ଏଠାରେ ମୁଁ ତମକୁ ଟିକେ ପୂର୍ବରୁ କହିଛି ବି, କବି ବା ଆମେ କହୁଛେ ୱିଲିୟମ ୱାର୍ଡସୱର୍ଥ, ସେ ପ୍ରକୃତିରେ ବୁଝିପାରୁନାହାନ୍ତି ସେ ଝିଅର ଭାଷା ବୁଝିପାରୁନାହାନ୍ତି। ସେ ଅନୁମାନ କରିଛନ୍ତି। ଏବେ ସେ ପଚାରିଛନ୍ତି କଣ ନା ମତେ କିଏ କହିପାରିବ କି ସେ ପ୍ରକୃତରେ ସେ ଝିଅ କଣ ଗାଏ ବୋଲି? ହେଲା କି? ପରହାପ୍ସ, ବୋଧ ହୁଏ, ଦ ପେଣ୍ଟିଭ ନମ୍ବର, ସେଠି ନମ୍ବର୍ସ କହିଲେ ବି ସଙ୍ଗୀତ। ସେଠି ନୋଟ୍ସ କହିଥିଲେ ସଙ୍ଗୀତ, ଏଠି ନମ୍ବର୍ସ କହିଲେ ବି ସଙ୍ଗୀତ। ପେଣ୍ଟିଭ କହିଲେ ଯନ୍ତ୍ରଣାଦାୟକ, ହେଲା କି? ବୋଧ ହୁଏ, ଏଠି କବି ଅନୁମାନ କରୁଛନ୍ତି ସଙ୍ଗୀତର ସ୍ୱରରୁ। ତମେ ସଙ୍ଗୀତର ସ୍ୱର ଦେଖି କହିପାରିବ ଏଟା ଦୁଃଖ ସଙ୍ଗୀତ କି, ହେଲା କି, ଖୁସି ସଙ୍ଗୀତ କୁହାଯାଇ ପାରିବ ନା ନାଇଁ? ସଙ୍ଗୀତର ସ୍ୱରରୁ ସେ ଅନୁମାନ କରିଛନ୍ତି କଣ? ବୋଧ ହୁଏ ପେଣ୍ଟିଭ ନମ୍ବର୍ସ ଫ୍ଲୋ। ଫ୍ଲୋ ମାନେ ଗାଇବା, ବହିବା, ହେଲା କି, ଗାଇବା। ବୋଧ ହୁଏ ସେ ଝିଅଟି କୋଉ ଗୀତ ଗାଉଛି ନା ଯନ୍ତ୍ରଣାଦାୟକ ଗୀତ, ହେଲା, କିଛି କଷ୍ଟପୂର୍ଣ୍ଣ ଗୀତ। ନମ୍ବର୍ସ କହିଲେ କଣ କହିଲେ ତମକୁ? ଗୀତ କହିଲେ। ପେଣ୍ଟିଭ କହିଲେ ଯନ୍ତ୍ରଣାଦାୟକ ବା କଷ୍ଟପୂର୍ଣ୍ଣ ଆମେ କହିପାରିବା, ହେଲା କି? ବୋଧ ହୁଏ ସେ ଝିଅଟି କିଛି ଯନ୍ତ୍ରଣା ବା କଷ୍ଟର ଗୀତ ଗାଉଛି ବୋଲି ଏଠାରେ କବି ଅନୁମାନ କରିଛନ୍ତି। କବି ଏଠି ସିଓର ନୁହନ୍ତି, କବି ଏଠି ସିଓର ନୁହନ୍ତି। କାହିଁକି ଏଠି ପଚାରୁଛନ୍ତି ନା, ପ୍ରକୃତରେ କବି ପଚାରୁଛନ୍ତି ସେ ଝିଅଟି ଏଟା କଣ ଗାଉଛି, ମତେ କିଏ କହିପାରିବ କି? ତାପରେ ସେ ଅନୁମାନ କରୁଛନ୍ତି କଣ ନା ବୋଧ ହୁଏ ସେ କଣ ଗାଉଛନ୍ତି। ଫର ଓଲ୍ଡ ଅନହାପି। ଫର ଓଲ୍ଡ କହିଲେ ଅତି ପୁରୁଣା, ହେଲା। ଅନହାପି କହିଲେ କଣ? ଯୋଉଟା ଦୁଃଖ। ହାପି ରୋଲଟା ଅପୋଜିଟ କହୁଛି ଅନହାପି, ହେଲା କି, ଦୁଃଖର କାରଣ। Far off things. Far off things କହିଲେ କଣ? ଅତୀତରେ, ଫାର ଅଫ ଦୂର, ଅତୀତରେ ଘଟିଥିବା କିଛି ଘଟଣା। And the battles long ago. Battles କହିଲେ ଯୁଦ୍ଧ, ହେଲା କି? ଅତୀତରେ ଘଟିଥିବା କିଛି ଘଟଣା ହଉ ବା ଯୁଦ୍ଧ ହଉ, ସେ ବିଷୟରେ ସେ ଝିଅଟି ଗୀତ ଗାଉଛି ଏଠି କବି ଅନୁମାନ କରୁଛନ୍ତି। ବୁଝିପାରୁଛ ନା ନାଇଁ? ଏଟା କବି ସେ ଭାଷା ଆକ୍ଚୁଆଲି ସେ ଝିଅର ବୁଝିପାରି ନାହାନ୍ତି। ସେ କଣ କହିଛନ୍ତି? ବୋଧ ସେ ଝିଅଟି କଣ କରୁଛି ନା ବୋଧ ସେ ଝିଅଟି କୋଉ ଗୀତ ଗାଉଛି ନା ଅତି ବହୁତ ପୁରୁଣା ଦୁଃଖ, ହେଲା କି, ଆଉ କଣ ଅତୀତରେ ଘଟିଥିବା କିଛି ଘଟଣା ବା ଯୁଦ୍ଧର ଘଟଣା ବିଷୟରେ ସେ ଗୀତ ଗାଉଛି ବୋଲି ଏ କବି ଅନୁମାନ କରିଛନ୍ତି। ବୁଝିପାରୁଛ? ତାପରେ କଣ କହିଛି ଦେଖ, ଦେଇଛି ଆଗକୁ ପଳେଇଲା କି? ହଁ, ଏଇଟା ହେଲା ଠିକ ନା? ଦେଖ, ଏଠି ଆସିଲା କଣ? ଯନ୍ତ୍ରଣାଦାୟକ ଗୀତ ବା ଅନହାପି କଥା ଆସିଲା। ତାପରେ ଆଉ କଣ କହିଛି? ଅର୍, କିମ୍ବା, ପୁଣି ଅନୁମାନ କରିଛନ୍ତି କବି କଣ କହୁଛନ୍ତି? କିମ୍ବା it is some more humble lay. Humble lay ମାନେ ଅର୍ଡିନାରୀ ସଙ୍ଗ। ଏଠି ଲେ ମାନେ ବି ସଙ୍ଗ, ଲେ ମାନେ ବି ସଙ୍ଗ। ହମ୍ବୁଲ ମାନେ ହଉଛି ଅର୍ଡିନାରୀ। ତମେ ଦେଖିପାରିବ, ୱାର୍ଡ ଦେଖିପାରିବ, ଲେଖା ହେଇଥିବ ହମ୍ବୁଲ ଲେ ଲେଖା ହେଇଥିବ, ମାନେ ଅର୍ଡିନାରୀ ସଙ୍ଗ। ମାନେ ଏଠାରେ କବି ପୁଣି ଅନୁମାନ କରିଛନ୍ତି କଣ? ପୁଣି ବି କହୁଛନ୍ତି ବୋଧେ ସେ ବୋଧେ କଣ ହଉଥିବ ନା ତ ସାଧାରଣ ସଙ୍ଗୀତ ଗାଉଥିବ। ହେଲା, ଫ୍ୟାମିଲିଆର ମ୍ୟାଟର ଅଫ ଟୁଡେ, ଆଜିକାଲିର ଘଟଣା। ଦେଖ, କ୍ୱେଶ୍ଚିନ୍ ମାର୍କ ଅଛି। ଏଠି କବି ପଚାରିଛନ୍ତି ସେ କେଉଁ ପ୍ରକାର ଗୀତ ଗାଉଛି? ଦୁଃଖ ଗୀତ ଗାଉଛି ନା ଯୁଦ୍ଧରେ ଘଟୁଥିବା ଘଟଣା କଥା ଗାଉଛି ବା ଅତୀତରେ ଘଟିଥିବା କିଛି ଘଟଣା କଥା ଗାଉଛି ନା ଆଜିକାଲିର ଯୋଉ ଘଟଣା ଘଟୁଛି, ଫ୍ୟାମିଲିଆର ମ୍ୟାଟର, ବର୍ତ୍ତମାନ ସହିତ ପରିଚିତ ଥିବା ଘଟଣା, ହେଲା କି, ସେ ଗୀତ ଗାଉଛି। ବୁଝିପାରୁଛ ନା ନାଇଁ? ଏଇଭଳିଆ ସେ ପଚାରିଛନ୍ତି। ସମ୍ ନ୍ୟାଚୁରାଲ ସରୋ, କିଛି ପ୍ରାକୃତିକ ଦୁଃଖ। ପ୍ରାକୃତିକ ଦୁଃଖ କହିଲେ କଣ? ବାତ୍ୟା, ବନ୍ୟା, ଗୋଟେ ସବୁ କହୁଛ, ପ୍ରାକୃତିକ ଦୁର୍ବିପାକ କଥା କୁହାଯାଉଛି। ସେ କହୁଛି ସମ୍ ନ୍ୟାଚୁରାଲ ସରୋ। ସେ କହୁଛି କଣ? ସମ୍ ନ୍ୟାଚୁରାଲ ସରୋ କଣ କହୁଛି ନା କିଛି ପ୍ରାକୃତିକ ଦୁଃଖ ବିଷୟରେ, ନହେଲେ ଲସ୍, କିଛି କ୍ଷତି, ଅର ପେନ୍, କିଛି ଯନ୍ତ୍ରଣା, that has been, ଯାହା ଘଟି ସାରିଛି ବା ଘଟୁଛି, ଘଟି ଆସୁଛି, ଆଣ୍ଡ ମେ ବି ଏଗେନ୍, ଏବଂ ଆଉ ଆଗକୁ ଘଟିବ। ବୁଝିପାରୁଛ? ଏଠି କବି କୋଉ କୋଉ ଗୀତ କଥା ସେ ଅନୁମାନ କରିଛନ୍ତି? ବୋଧ ଏଇଠି ଦିଟା ଷ୍ଟାଞ୍ଜା ଦେଖିପାରିବ। ଦିଟା ଷ୍ଟାଞ୍ଜା ଆମେ ପଢୁଛେ। ସେ କଣ କହୁଛନ୍ତି? Old unhappy far off things or battles long ago, ନା ଆଉ କଣ କୁହାଯାଇଛି ନା ଆମେ କହୁଛେ ସମ୍ କଣ ନା ମୋର ହମ୍ବୁଲ ଲେ ଏଇଟା କୁହାଯାଉଛି ନା ନ୍ୟାଚୁରାଲ ସରୋ, ଲସ୍, ପେନ୍ ଆଉ ଯୋଉଟା କି ଘଟୁଛି ବା ଆଗକୁ ଘଟିବ, ସେଇଭଳିଆ ଗୀତ ଗାଉଛି ବୋଲି ଏଠି କବି କଣ କରିଛନ୍ତି ନା ଅନୁମାନ କରି ନିଜେ ନିଜେ ପ୍ରଶ୍ନ ପଚାରିଛନ୍ତି। ହେଲା, Whatever the theme, theme କହିଲେ ସାରମର୍ମ ବା ବିଷୟବସ୍ତୁ ଆମେ କହିପାରିବା। ଥିମ୍ କହିଲେ କଣ? ସାରମର୍ମ ବା ବିଷୟବସ୍ତୁ। ବିଷୟବସ୍ତୁ ଯାହା ହେଉଥାଉ ନା କାହିଁକି, what ever ମାନେ ଯାହା, ହେଲା କି, ଯାହା ହେଉଥାଉ ନା କାହିଁକି, ଦ ମେଡେନ, ମେଡେନ କହିଲେ ଯୋଉ ଝିଅଟିକୁ ଆମେ କଣ କହୁଛେ? ସଲିଟାରୀ ରିପର ଯୋଉ ଥିଲା ସେ ଯୋଉ ବା ହାଇଲ୍ୟାଣ୍ଡ ଲାସ୍ କହୁଛେ, ତା ନାଁ ହଉଛି, ତାକୁ ଆମେ କହୁଛେ ମେଡେନ। ହେଲେ ମେଡେନ କହିଲେ ଝିଅ କୁହାଯାଏ, ଜାଣିଥିବ। ମେଡେନ ଝିଅ ଜାଣିଛ ନା ଜାଣ? ଏଇଟା ନାଇନରେ ପଢିନଥିଲ? ଯୋଉଟା ଯୋଉ ସେଟା କଣ ଫାର୍ଷ୍ଟ ଷ୍ଟେପ ନା କଣ ପଢିନଥିଲେ? ମେଡେନ ୱାର୍ଡ ନଥିଲା? ନଥିଲା ନା ଦେଖିନୁ? ହଉ, ସେ ଥାଉ ଥାଉ ନଥାଉ। ମେଡେନ କହିଲେ କଣ? ସେ ଝିଅ। ସ୍ୟାଙ୍ଗ ମାନେ ଗାଇଲା, ହେଲା କି, ବା ଗାଉଥିଲା ଆମେ କହିବା। What ever the theme, ବିଷୟବସ୍ତୁ ବା ସାରମର୍ମ ଯାହା ହେଉଥାଉ ନା କାହିଁକି, ଦ ମେଡେନ ସ୍ୟାଙ୍ଗ, ସେ ଝିଅଟି ଯାହା ଗାଉଥିଲା, ଆଜ୍ ଯେପରି, if her song could have no ending, ଜଣାଯାଉଥିଲା ଯେପରି କବିଙ୍କୁ, ୱିଲିୟମ ୱାର୍ଡସୱର୍ଥକୁ କଣ ନା ସେ ସଙ୍ଗୀତର କୌଣସି ଶେଷ ନାହିଁ। ଯେପରି ସେ ସଙ୍ଗୀତ ଗାନ କରୁଥିଲା, ଜଣାଯାଉଥିଲା ସେ ସଙ୍ଗୀତ ଯେପରି ଶେଷ ନାହିଁ ବୋଲି। ବୁଝିପାରୁଛ ନା ନାହିଁ? ଶେଷ ନାହିଁ ବୋଲି। I saw her singing at, ମାନେ I saw her, I saw her, ମୁଁ ଦେଖିଲି ତାକୁ। କିଏ କହୁଛୁ? ମୁଁ କହିଲେ, ଆଇ କହିଲେ କିଏ ନା ତ ପୋଏଟ ୱାର୍ଡସୱର୍ଥ କହିପାରିବା। ହେଲା, ସ ହର, ଦେଖିଲେ ତାକୁ, ସିଙ୍ଗିଂ ଆଟ୍ ହର ୱାର୍କ, ତାର କାର୍ଯ୍ୟସ୍ଥଳୀରେ ସେ ଝିଅଟି କଣ କରୁଛି? ଗୀତ ଗାଉଛି। And over the sickle bending, over the sickle bending ମାନେ ନଇଁ ପଡିକି ଦାରେ କାଟିବା। ସିକିଲ ମାନେ କଣ କହୁଛେ? ଦାର। ବେଣ୍ଡିଂ କଲେ ବଙ୍କେଇ ହେଇକି, ବଙ୍କେଇ। ଓଭର ଦ ସିକିଲ କା ଦ୍ୱାରା? ଦା ଦ୍ୱାରା ନଇଁକି, ଦା ଦ୍ୱାରା ନଇଁକି ସେ କଣ କରୁଛି? ତାର ଶସ୍ୟ କାଟୁଛି। ତା ସହିତ ସେ କଣ କରୁଛି ନା ତାର ଗୀତ। ହେଲା, ତାପରେ କହୁଛି I listen, ମୁଁ ଶୁଣିଲି, ମୋସନଲେସ୍। ମୋସନ ମାନେ ଗତି କରିବା, ମୋସନଲେସ୍ କଲେ ସ୍ଥିର ଭାବରେ ଶୁଣିଲେ, ଆଣ୍ଡ ଷ୍ଟିଲ୍, ଏବଂ କିଛି ଅପେକ୍ଷା କଲି ବା ଉପଲବ୍ଧି କଲି। And as I mounted up the hill, ଯେତେବେଳେ ମୁଁ ପାହାଡ ଉପରକୁ ଗଲି, ଅର୍ଥାତ୍ ସେ ରାସ୍ତା କଣ ଜମି ଦେଇକି ଯାଇଥିବ କୋଉଠିକି? ତ ଭାବିବ କଣ ରାସ୍ତାଟା ଏମିତି ଗୋଟେ ଅଛି, ଏଟା ହେଲା ତାର ଜମି, ଏଇଠି ସେ ଝିଅଟା କଣ କରୁଛି? ସେ ତାର କଟାକଟି କରୁଛି, ରାସ୍ତାଟା ଏମିତି ଅଛି, ଏଇଠି ପଡିଛି। ଏଟା କୋଉଠି ନା ପାହାଡ ଉପରକୁ ଯିବା ପାଇଁ ପଡିଛି। ହେଲା, ଏମିତି ରାସ୍ତାଟା ପଡିଛି। ଏ ରାସ୍ତା ଦେଇ ସେ କୋଉଠି ଗଲେ ନା ପାହାଡ ଉପରକୁ। ବୁଝ? The music in my heart I bore, ହେଲା କି, ଲଙ୍ଗ ଆଫ୍ଟର it was, ମନେକର long after it was heard no more. ଯେ ଦୀର୍ଘ ଦିନ ହେଇଗଲାଣି, ଦୀର୍ଘ ଦିନ ହେଇଗଲାଣି ଏ ସଙ୍ଗୀତକୁ, the music in my heart, ମୋର ହାର୍ଟରେ ସେ ଯୋଉ ସଙ୍ଗୀତକୁ, I bore, ମୁଁ ଏବେ ବି ତାକୁ ଉପଲବ୍ଧି କରିପାରୁଛି, ଏବେ ବି ତାକୁ ବୁଝିପାରୁଛି ସଙ୍ଗୀତର, ହେଲା କି, ସଙ୍ଗୀତକୁ ଏବେ ବି ତାକୁ ମୁଁ ଉପଲବ୍ଧି କରିପାରୁଛି। ଯେହେତୁ ସେ ଦୀର୍ଘ ଦିନ ହେଇଗଲାଣି ସେ ସଙ୍ଗୀତକୁ ଶୁଣିବାର, ତଥାପି ସେ ଗୀତକୁ ମୁଁ ଏବେ ବି ଉପଲବ୍ଧି ଚାଲି ତମର ଟିକେ ହେଲା।